ସେଇ ଓଡ଼ିଶାର ବୀର କୁମର, ସେ ଉତ୍କଳ ମାତାର ଯୋଗ୍ୟ ସନ୍ତାନ। ସେଇ ଓଡ଼ିଶାର ବୀର କୁମର, ସେ ଉତ୍କଳ ମାତାର ଯୋଗ୍ୟ ସନ୍ତାନ। ସେ ଓଡ଼ିଶା ଇତିହାସର ନାୟକ ନୁହେଁ, ନାୟକ ନୁହେଁ, ମହାନାୟକ ନବୀନ ପଟ୍ଟନାୟକ। ହଁ ହଁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ହଁ ହଁ, ନବୀନ ପଟ୍ଟନାୟକ। ତାର ବିକଳ୍ପ ନାହିଁ କେହି, ଗରିବର ବନ୍ଧୁ ସେହି।
ବିକଳ୍ପ ନାହିଁ କେହି, ଗରିବର ବନ୍ଧୁ ସେହି।
ଦୁଃଖୀଙ୍କର ଦୁଃଖ ଦୂର କରି ଯିଏ ରଚେ ନୂଆ ଇତିହାସ। ନାୟକ ନୁହେଁ, ନାୟକ ନୁହେଁ, ମହାନାୟକ ନବୀନ ପଟ୍ଟନାୟକ। ହଁ ହଁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ହଁ ହଁ, ନବୀନ ପଟ୍ଟନାୟକ। ସେ ଚାଷୀ ମୂଲିଆର ଲୋକ, ସେ ଗରିବର ଶୁଣେ ଡାକ।
ଓଡ଼ିଶାର ରଖେ ଟେକ, ସେ କୋଟି ଓଡ଼ିଆ ସେବକ।
ସେ ଚାଷୀ ମୂଲିଆର ଲୋକ, ସେ ଗରିବର ଶୁଣେ ଡାକ।
ସେ ଓଡ଼ିଶାର ରଖେ ଟେକ, ସେ କୋଟି ଓଡ଼ିଆ ସେବକ।
ଆଜି ବିଜୟ ବାନା ଉଡ଼ିଲା, ବିଜୁ ବାବୁ ସ୍ୱପ୍ନ ସତ ହେଲା।
ବିଜୟ ବାନା ଉଡ଼ିଲା, ବିଜୁ ବାବୁ ସ୍ୱପ୍ନ ସତ ହେଲା।
କେତେ ଯେ ଅନାଥ ଗରିବ ପିଲାଙ୍କୁ ଆପଣାର କରିନେଲା। ନାୟକ ନୁହେଁ, ନାୟକ ନୁହେଁ, ମହାନାୟକ ନବୀନ ପଟ୍ଟନାୟକ। ହଁ ହଁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ହଁ ହଁ, ନବୀନ ପଟ୍ଟନାୟକ। ଆଜି ଓଡ଼ିଶା ହୋଇଲା ସୁନା, ଦେଲା ସବୁ ଗରିବଙ୍କୁ ଦାନା।
ଦେଲା ଗରିବଙ୍କୁ ଘର, ସ୍ୱାସ୍ଥ୍ୟ ସେବା କରେ ନିରନ୍ତର।
ଆଜି ଓଡ଼ିଶା ହୋଇଲା ସୁନା, ଦେଲା ସବୁ ଗରିବଙ୍କୁ ଦାନା।
ଦେଲା ଗରିବଙ୍କୁ ଘର, ସ୍ୱାସ୍ଥ୍ୟ ସେବା କରେ ନିରନ୍ତର।
ସେ ଗାଁକୁ ବିଜୁଳି ଦେଲା, ସେ କାଳିଆ ଯୋଜନା କଲା।
ସେ ଗାଁକୁ ବିଜୁଳି ଦେଲା, ସେ କାଳିଆ ଯୋଜନା କଲା।
ଓଡ଼ିଶାର ଚାରିଦିଗେ ଶୁଭେ ଆଜି ଜୟ ଜୟ ଜୟକାର। ନାୟକ ନୁହେଁ, ନାୟକ ନୁହେଁ, ମହାନାୟକ ନବୀନ ପଟ୍ଟନାୟକ। ହଁ ହଁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ହଁ ହଁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ହଁ ହଁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ହଁ ହଁ।
ଲୋକଙ୍କର ଭଲ ସମର୍ଥନ ମିଳୁଛି ଲୋକମାନଙ୍କର। ନବୀନ ବାବୁଙ୍କର ବହୁତ ବିକାଶ ହୋଇଛି, କିନ୍ତୁ କିଛି ବିକାଶ ପହଞ୍ଚିଛି ତାଙ୍କ ପାଖରେ, ଆଉ ଯାହା କିଛି ରହିଯାଇଛି ଆମେ ତାହା ଆଗାମୀ ଦିନରେ କରିବୁ ବୋଲି ପ୍ରତିଶ୍ରୁତି ଦେଉଛୁ।
ପୂର୍ବରୁ ଆପଣ ଏନ୍ଏସିର ଚେୟାରମ୍ୟାନ୍ ଥିଲେ, ବର୍ତ୍ତମାନ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ବର୍ତ୍ତମାନ ଲୋକଙ୍କ ସହିତ ପୂର୍ବ ଆଉ ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି?
ପୂର୍ବରୁ ଏନ୍ଏସି ଥିଲା, ବିଶେଷ ଅନୁଦାନ ଆସୁନଥିଲା। ଏବେ ବର୍ତ୍ତମାନ ମ୍ୟୁନିସିପାଲିଟି ହେଲାଣି, ଲୋକମାନଙ୍କର ବହୁତ ସମସ୍ୟା ହିଁ ରହିଛି, ଏରିଆ ବି ବଢ଼ିଲାଣି। ତେଣୁ ସେ ସମସ୍ୟାର ସମାଧାନ ଆଗାମୀ ଦିନରେ କରିବୁ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା ମାଗୁଛୁ।
ଲୋକ କେତେ ସମର୍ଥନ କରୁଛନ୍ତି ଆପଣଙ୍କୁ?
ଲୋକ ବହୁତ ସମର୍ଥନ ଆମ ଉପରେ ରହିଛି।
କିଶାନ୍ କୁମାର ଦାସ।
କେତେ ନମ୍ବର ୱାର୍ଡ଼ର କାଉନସିଲର ଆପଣ?
ମୁଁ 8 ନମ୍ବର ୱାର୍ଡ଼ର କାଉନସିଲର ପାଇଁ ଠିଆ ହେଇଛି।
କ'ଣ କହିବେ, ଯେଉଁ କ୍ୟାମ୍ପନିଂ କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପନିଂ କରୁଛନ୍ତି, କେମିତି କ'ଣ ରହିଛି ଆପଣଙ୍କ ୱାର୍ଡ଼ରେ, କ'ଣ ସମସ୍ୟା ଆଉ କ'ଣ ବିକାଶ ହେଇଛି ତା ଉପରେ ଟିକେ।
ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ମୋର ଆଗରୁ ଅଛି, ଏଇଟା ନୂଆ କଥା ନାହିଁ। ଯେଉଁଠିକି ଗଲେ କୁସୁମ ଦାଦା କିଏ କୁସୁମ ନା କହିକି ଆଗ୍ରହର ସହିତ ମୋତେ ପାଛୋଟି ନେଉଛନ୍ତି। ତେଣୁକରି ଭୋଟ ବିଜୟ ହେବ ଆମର, ତାଙ୍କ ସମସ୍ୟା ଦୂର କେମିତି କରିବୁ ସେଇଟା ଆମର ପ୍ରଚେଷ୍ଟା ରହିବ। ନବୀନ ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମ ବି ଠିକ୍ରେ ଚାଲିଛି। କେଉଁଠି କାହାର କେତେବେଳେ ଅସୁବିଧା ହେଉଛି, କେଉଁଠି କାର୍ଡ଼ଟେ କିଏ ପାଉନି, କ'ଣଟେ ହେଉଛି, ସେଇ ଗୁଡ଼ାକ ଆମେ ତ୍ୱରାନ୍ୱିତ କରିବୁ, ଲୋକମାନଙ୍କ ସେବା କରିବୁ। ସେଥିପାଇଁ ଆମେ ଆଗେଇ ଆସିଛୁ। ଲୋକମାନଙ୍କର ବହୁତ ସମର୍ଥନ ରହିଛି।
ଦେଖିବା 8 ନମ୍ବର ୱାର୍ଡ଼ରେ କ'ଣ ସବୁ ବିକାଶ ହେଇଛି?
8 ନମ୍ବରରେ ରାସ୍ତା ହେଇଯାଇଛି, ପାଣି ହେଇଯାଇଛି, ବିଜୁଳି ଅଛି, କିନ୍ତୁ କିଛି କିଛି ଜାଗାରେ ରହିଯାଇଛି ଅଳ୍ପ ଅଳ୍ପ ରାସ୍ତା, କେଉଁଠି 2 3ଟା ପୋଲ୍ ପଡ଼ିବ, କେଉଁଠି ନୂଆ ରାସ୍ତା କମ୍ପ୍ଲିଟ୍ ହେଇନି। ଏଇସବୁ କାମ ଗୁଡ଼ାକ ଆମେ କରିବୁ। ଆଉ
ବିରୋଧୀ ଏଠାରେ ବଳବତ୍ତର ରହିବେ ନା ଆପଣ?
ବିରୋଧୀ ନିଶ୍ଚୟ ସବୁଠି ଅଛନ୍ତି। ବିରୋଧ ଥିଲେ ବି କ'ଣ ହେବ, ବିରୋଧଟାକୁ କେମିତି ଆମେ ସେଟଲ୍ କରିବୁ, ସେମାନେ ତ ରହିଯିବେ, ଆମେ କେମିତି ଆଗେଇ ଯିବୁ।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଏକପଟିଆ ଆପଣଙ୍କୁ ସମର୍ଥନ ମିଳିବ 8 ନମ୍ବର ୱାର୍ଡ଼?
ଆଶା କରୁଛି, ମୋର ସେଇ ବିଶ୍ୱାସ ଅଛି, ଆମ ୱାର୍ଡ଼ର ଲୋକମାନେ ମୋତେ ନିଶ୍ଚୟ ବିଜୟୀ କରିବେ ଏବଂ ତାଙ୍କର ଯାହା ସମସ୍ୟା ରହିଛି ଆଉ ସେଇଟା ଦୂର କରିବା, ଏଇଟା ଆମର ପ୍ରାଥମିକତା ହେବ।